ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସେ ଥିଲେ କୋଟି ହୃଦୟର ଫ୍ୟାନ୍, ତାଙ୍କ ଚୁଟିର ଦିୱାନା ଥିଲା ସାରା ଭାରତ ଏବଂ ତାଙ୍କର ଧୈର୍ଯ୍ୟ, ସାହସ ଏବଂ ତାଙ୍କର ଯେଉଁ ଦେଖେଇଛନ୍ତି, ସେ ପଡ଼ିଆରେ ଫିନିସର ଭାବରେ ରୋଲ୍ ନିଭେଇଛନ୍ତି ଏବଂ ଭାରତ ପାଇଁ ଯାହା କରିଯାଇଛନ୍ତି ତାହା ନିହାତି ଭାବରେ ଇତିହାସ ଏବଂ ଏ ଇତିହାସକୁ ସବୁଦିନ ପାଇଁ ମନେ ରଖିବ ଏ ଭାରତ। ସେ ସବୁ କ୍ରିକେଟ ଫ୍ୟାନ୍ଙ୍କ ହୃଦୟରେ ରାଜା ହେଇକି ଥିଲେ, କିନ୍ତୁ ସେ କ୍ରିକେଟକୁ ଅଲବିଦା କହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ବିଦାୟ ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏଥିସହିତ ରାଇନା ମଧ୍ୟ ସବୁ ଫର୍ମାଟରୁ ବିଦାୟ ନେଇଛନ୍ତି। ଏସବୁ ଭିତରେ ଗୋଟିଏ ଯୁଗର ଅବସାନ ଘଟିଛି। ରାଇନା ଆଉ ଧୋନିଙ୍କର ଯୋଡ଼ିର କମାଲ ଏ ସାରା ଭାରତ ଦେଖିଥିଲା ଏବଂ ବିଶ୍ୱର ବିଭିନ୍ନ ଜାଗାରେ ତାଙ୍କର ଖେଳ ପ୍ରଦର୍ଶନ ଥିଲା ଅତ୍ୟନ୍ତ ଉଚ୍ଚକୋଟୀର। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ସନ୍ନ୍ୟାସ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଧୋନିଙ୍କ କଥା କଥା ହେଉଛେ, ଧୋନିଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଗୋଟେ ଛୋଟ ସହରରୁ ଆସି କେମିତି ବଡ଼ ଭାବରେ ହେଇପାରିବ ଗୋଟେ ଲୋକ, ତାକୁ କେମିତି ଦେଖେଇ ପାରିଥିଲେ, ସେ ହେଉଛନ୍ତି ଧୋନି। ଏବଂ ଯେଉଁଭଳି ଭାବରେ ଧୋନି ଏ କ୍ରିକେଟରେ ସଫଳ ହୋଇଥିଲେ, ତ ଯେ କେହି ବି ତାଙ୍କୁ ଦେଖିକି ଉତ୍ସାହିତ ହେବ ଏବଂ ତିନିଟି ଫର୍ମାଟରେ ଯେଉଁଭଳି ଭାବରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା, ତାହା ମଧ୍ୟ ଉଚ୍ଚକୋଟୀର। ମୁଁ ପ୍ରଥମେ ତାଙ୍କର ଏକଦିବସୀୟ ରେକର୍ଡ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଏକଦିବସୀୟ ରେକର୍ଡ ଦେଖିବାକୁ ଚାହିଁବି ଯେ ଧୋନିଙ୍କର ମ୍ୟାଚ୍ କେମିତି ରହିଛି, ଆଭରେଜ କେମିତି ରହିଛି, ଷ୍ଟ୍ରାଇକ୍ ରେଟ୍ କେମିତି ରହିଛି ଏବଂ କିଭଳି ଭାବରେ ସେ ଖେଳ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ବ୍ୟାଟିଂ ଜୀବନର ଆରମ୍ଭରୁ ଯଦିଓ ଶୂନରେ ରନ୍ ଆଉଟ୍ ହୋଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ପଛକୁ ଫେରିକି ଚାହିଁନଥିଲେ ମହେନ୍ଦ୍ର ସିଂ ଧୋନି। ଇଏ ହେଉଛି ତାଙ୍କର ରେକର୍ଡକୁ ଆପଣ ଦେଖୁଛନ୍ତି, କିଭଳି ଭାବରେ ସେ ରେକର୍ଡ କରିଛନ୍ତି। ଯଦି ମ୍ୟାଚ୍କୁ ଆପଣ ଦେଖିବେ, 350ଟି ମ୍ୟାଚ୍ ସେ ଖେଳିଛନ୍ତି, 10,773 ରନ୍ ଏବଂ 50.58ର ଆଭରେଜ ତାଙ୍କର ରହିଛି। ଯଦି ଆପଣ ଷ୍ଟ୍ରାଇକ୍ ରେଟ୍କୁ ଦେଖିବେ, ବହୁତ ଷ୍ଟ୍ରାଇକ୍ ରେଟ୍ ତାଙ୍କର ରହିଛି, ପାଖାପାଖି 82.76ର ଆଭରେଜ ରହୁଛି ଏବଂ 183 ରହୁଛି ସର୍ବାଧିକ ସ୍କୋର। ଇଏ ହେଉଛି ଧୋନିଙ୍କର ରେକର୍ଡ ଏବଂ ଯେଉଁ ରେକର୍ଡକୁ ନେଇ ସେ ଆଗକୁ ବଢ଼ିଥିଲେ, ସେ ରେକର୍ଡକୁ ସେ କେବେ ପଛକୁ ଫେରିକି ଚାହିଁନାହାନ୍ତି। ଇଏ ହେଉଛି ଧୋନିଙ୍କର ଏକ ଦିବସୀୟ ରେକର୍ଡ। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଟେଷ୍ଟ ରେକର୍ଡକୁ ଦେଖିବେ, ମୁଁ ଖାଲି ଫୁଲ୍ ଦେଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁକୁ ଯେ କିଭଳି ଭାବରେ ଚିତ୍ର ରହିଛି, ଧୋନିଙ୍କର ରେକର୍ଡ କ'ଣ କହୁଛି, ଟେଷ୍ଟର ରେକର୍ଡ କ'ଣ କହୁଛି। ଯଦି ପୁରା ରେକର୍ଡକୁ ଆପଣ ଅନୁଧ୍ୟାନ କରିବେ, ଧୋନି ନିହାତି ଭାବରେ ଜଣେ କିମ୍ବଦନ୍ତୀ ପୁରୁଷ ଏବଂ ଯଦି ତାଙ୍କର କ୍ରିକେଟ ଜୀବନକୁ ଆପଣ ଦେଖିବେ, ଟେଷ୍ଟରେ ସେ ମଧ୍ୟ କିଛି ପଛରେ ପଡ଼ିନଥିଲେ। ଏବଂ ଯଦି ପୁରା କାହାଣୀକୁ ଆପଣ ଦେଖିବେ, ଧୋନି ଯେଉଁଭଳି ଭାବରେ ତାଙ୍କର କ୍ରିକେଟ ଖେଳିଥିଲେ ଏବଂ ଯେଉଁଭଳି ଭାବରେ ସେ ଆଗକୁ ବଢ଼ିଥିଲେ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇକି ରହିବ। ଆମେ କିଛି ପ୍ରତିକ୍ରିୟା ଶୁଣିବା, ଯେଉଁ ପ୍ରତିକ୍ରିୟା ଅନେକ କ୍ରିକେଟ ବଡ଼ ବଡ଼ କ୍ରିକେଟର ମାନେ ଦେଇଛନ୍ତି ଏବଂ ଧୋନିଙ୍କ ବିଷୟରେ ସେ ଯାହା କହିଛନ୍ତି, ଆମେ ଟିକେ ଶୁଣିନେବା ସେଇ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ସେ ସାମ୍ନାକୁ ଆସିଥିଲା। ଇଏ ହେଉଛି ଧୋନିଙ୍କର ଟେଷ୍ଟ ରେକର୍ଡ। ମ୍ୟାଚ୍ ଖେଳିଛନ୍ତି 90, ରନ୍ ଖେଳିଛନ୍ତି 4876, ଆଭରେଜ ହେଉଛି 38.09, ଷ୍ଟ୍ରାଇକ୍ ରେଟ୍ ରହୁଛି 59.12, ସର୍ବାଧିକ ସ୍କୋର ରହୁଛି 224। ଯଦି ଆପଣ ଧୋନିଙ୍କର ଟି20 ରେକର୍ଡକୁ ବର୍ତ୍ତମାନ ସମୟରେ ଆସିବା, ଧୋନିଙ୍କର ଟି20 ରେକର୍ଡ ହେଉଛି, ମ୍ୟାଚ୍ ହେଉଛି 98ଟି ମ୍ୟାଚ୍ ଖେଳିଛନ୍ତି, ରନ୍ କରିଛନ୍ତି 1617 ରନ୍, ଆଭରେଜ ରହିଛି 37.6, ଷ୍ଟ୍ରାଇକ୍ ରେଟ୍ ରହିଛି 126.13 ଏବଂ ସର୍ବାଧିକ ସ୍କୋର ରହିଛି 56। ଇଏ ହେଉଛି ଧୋନିଙ୍କର ଟି20 ରେକର୍ଡ। ଯଦି ଆଇପିଏଲ୍ ରେକର୍ଡକୁ ଆଗାମୀ ସମୟରେ ଆସିବାକୁ ଆପଣ ଚାହିଁବେ ଯେ ଧୋନିଙ୍କର ମ୍ୟାଚ୍ ରହିଛି 190, ରନ୍ ରହିଛି 4432, ଆଭରେଜ ରହିଛି 42.21 ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 137.85 ଏବଂ ସର୍ବାଧିକ ସ୍କୋର ରହିଛି 84। ଇଏ ହେଉଛି ଧୋନିଙ୍କର ଆଇପିଏଲ୍ ରେକର୍ଡ। ଯଦି ଆପଣ ଆଇପିଏଲ୍ ରେକର୍ଡ ଉପରେ ନଜର ପକାଇବେ, ପ୍ରଭାବୀ ପ୍ରଦର୍ଶନ ରହିଛି। ବର୍ତ୍ତମାନ ସମୟରେ ଆମେ ରାଇନାଙ୍କର ଦେଖିବା, ଯିଏ ଇଣ୍ଟରନ୍ୟାସନାଲ କ୍ରିକେଟର ସବୁ ଫର୍ମାଟରୁ ବିଦାୟ ନେଇଛନ୍ତି ଏବଂ ଯଦି ଅଗଷ୍ଟ 15ର କଥା ଆପଣ କହିବେ, ଅଗଷ୍ଟ 15ରୁ ସେ ବିଦାୟ ନେଇଛନ୍ତି। ଧୋନିଙ୍କ ପରେ ପରେ ସେ ତାଙ୍କର ଘୋଷଣା କରିଛନ୍ତି ଯେ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ଅବସର ନେବା କଥା। ଏବେ ରାଇନାଙ୍କର ରେକର୍ଡ ଆମେ ଦେଖିବା ଯେ ଏକ ଦିବସୀୟରେ ରାଇନାଙ୍କର ରେକର୍ଡ କିଭଳି ଭାବରେ ରହିଛି। ରାଇନା ଯେତେବେଳେ ସନ୍ନ୍ୟାସ ନେଉଛନ୍ତି, ଧୋନି ଆଉ ରାଇନାଙ୍କର ଯେଉଁ ଭାଗିଦାରୀ ରହିଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ମଧ୍ୟ ରହିଥିଲା ଏବଂ ଟିମ୍ ଇଣ୍ଡିଆ ସବୁଦିନ ପାଇଁ ଏହାକୁ ମନେ ରଖିବେ। ଇଏ ହେଉଛି ଧୋନିଙ୍କର ଏକ ଦିବସୀୟ ରେକର୍ଡ। ପରେ ରାଇନାଙ୍କର ଏକ ଦିବସୀୟ ରେକର୍ଡ ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି, ରାଇନା ମଧ୍ୟ କିଭଳି ଭାବରେ ରନ୍ ସ୍କୋର କରିଥିଲେ। ଯଦି ଆପଣ ଟେଷ୍ଟ ରେକର୍ଡକୁ ତାଙ୍କର ଦେଖିବେ, ସେଇଭଳି ଭାବରେ ଯଦିଓ ପ୍ରଭାବୀ ନଥିଲା, କିନ୍ତୁ ଏକ ଦିବସୀୟରେ ରାଇନା ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ, ସେ ପ୍ରଦର୍ଶନ ଥିଲା ଉଚ୍ଚକୋଟୀର। କିନ୍ତୁ ରାଇନା ହେଉଛନ୍ତି ବୋଧହୁଏ ପ୍ରଥମ ଭାରତୀୟ ସବୁ ଫର୍ମାଟରେ ସେ 100 ସ୍କୋର କରିଥିଲେ ବା ସର୍ବାଧିକ ବ୍ୟକ୍ତିଗତ ସ୍କୋର 100 ଉପରେ ଥିଲା। ଏବଂ ଯଦି ଆପଣ ଟେଷ୍ଟକୁ ଦେଖନ୍ତି, ୱାନ୍ ଡେକୁ ଦେଖନ୍ତି, ଆଇପିଏଲ୍କୁ ଦେଖନ୍ତି ଏବଂ ଟି20କୁ ଦେଖନ୍ତି, ଏବଂ ଯଦି ଆଇପିଏଲ୍ କଥା ଆପଣ ଦେଖିବେ, ଧୋନିଙ୍କ ସହିତ ଗୋଟିଏ ଟିମ୍ରେ ଖେଳିବାର ଯେଉଁ ମଜା ସେ ରାଇନା ବହୁତ ସମୟରେ ଉଠାଇଛନ୍ତି। ବୋଧେ ସେଇଥିପାଇଁ ବର୍ତ୍ତମାନ ସମୟରେ ରାଇନା ଧୋନିଙ୍କ ସହିତ ଏକା ସାଙ୍ଗରେ ସେ ନେଉଛନ୍ତି ଅବସର। ଧୋନିଙ୍କର 226ଟି ରହିଛି ମ୍ୟାଚ୍ ଏକଦିବସୀୟ, ରନ୍ ରହିଛି 5615, ଆଭରେଜ ରହିଛି 35.31, ଷ୍ଟ୍ରାଇକ୍ ରେଟ୍ ରହିଛି 93.51 ଏବଂ ସର୍ବାଧିକ ସ୍କୋର ରହିଛି 116। ଯଦି ଆପଣ ତାଙ୍କର ଟେଷ୍ଟ ରେକର୍ଡକୁ ଆସିବେ, ଟେଷ୍ଟ ରେକର୍ଡ ଯଦିଓ ସେତେ ମ୍ୟାଚ୍ ସେ ଖେଳିପାରି ନାହାନ୍ତି, ମ୍ୟାଚ୍ ରହୁଛି 18, ରନ୍ ରହୁଛି 768, ଆଭରେଜ ରହୁଛି 26.48, ଷ୍ଟ୍ରାଇକ୍ ରେଟ୍ ରହୁଛି 53.15, ସର୍ବାଧିକ ରନ୍ ରହୁଛି 120। ଯଦି ରାଇନାଙ୍କର ଆପଣ ଆସିବେ ଟି20 ରେକର୍ଡକୁ ଆସିବେ, ମ୍ୟାଚ୍ ରହୁଛି 78, ରନ୍ ରହୁଛି 1604, ଆଭରେଜ ରହୁଛି 29.16, ଷ୍ଟ୍ରାଇକ୍ ରେଟ୍ ରହୁଛି 134.79 ଏବଂ ସର୍ବାଧିକ ସ୍କୋର ରହୁଛି 101। ଇଏ ହେଉଛି ରାଇନାଙ୍କର ଟି20 ରେକର୍ଡ। ଯଦି ଆଇପିଏଲ୍ ରେକର୍ଡକୁ ଆସିବେ, ରାଇନାଙ୍କର ପ୍ରଭାବୀ ପ୍ରଦର୍ଶନ ରହିଥିଲା ଆଇପିଏଲ୍ରେ। ଆଇପିଏଲ୍ରେ ବି ମଧ୍ୟ ସର୍ବାଧିକ ସ୍କୋର ଶତକ କରିବାର ମଧ୍ୟ ସେ ଗୌରବ ଅର୍ଜନ କରିଛନ୍ତି। ମ୍ୟାଚ୍ ରହିଛି 193, ରନ୍ ରହିଛି 5368, ଆଭରେଜ ରହିଛି 33.34, ଷ୍ଟ୍ରାଇକ୍ ରେଟ୍ ରହିଛି 137.11 ଏବଂ ସର୍ବାଧିକ ସ୍କୋର ମଧ୍ୟ ରହିଛି 100। ଇଏ ହେଉଛି ରାଇନାଙ୍କର ଆଇପିଏଲ୍ ରେକର୍ଡ। ଆଇପିଏଲ୍ରେ ଅତ୍ୟନ୍ତ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ସୁରେଶ ରାଇନା। ଏ ପ୍ରଦର୍ଶନକୁ ଆପଣ ଯଦି ଦେଖିବେ, ଧୋନି ଏବଂ ରାଇନା ସର୍ବାଧିକ କ୍ରିକେଟ ଫ୍ୟାନଙ୍କର ସେ ହେଉଛନ୍ତି ହୃଦୟର ଦିବାନା। ତେଣୁ ଯେତେବେଳେ ମାହି ଏଭଳି ଏକ ବିଦାୟ ନେଉଛନ୍ତି ଏବଂ ଅନେକ ଦୀର୍ଘ ମାସର ଯଦି ଆପଣ ଲଗାତାର ଭାବରେ 2019କୁ ଆପଣ ଦେଖିବେ, ଜୁଲାଇ ପରଠୁ ବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପରଠୁ ତାପରଠୁ ଆଉ ସେ ଖେଳି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଧୋନିକୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିଲା ଯେ ଧୋନି କୋଉଦିନ ଅବସର ନେବେ। ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ ହେଉଥିଲା ଧୋନି ଅବସର ନେବେ କି, ଗୋଟେ ବଡ଼ ଚାପ ପଡୁଥିଲା କି ଅଲିଖିତ ଭାବରେ, ଏବଂ ସେଥିପାଇଁ ଏଭଳି ଏକ ଦିନକୁ ବାଛିଛନ୍ତି ଅଗଷ୍ଟ 15କୁ, ଯୋଉଠି ଧୋନି ତାଙ୍କର ଏ କ୍ରିକେଟ ଜୀବନରୁ ସନ୍ନ୍ୟାସ ନେଉଛନ୍ତି। ଏବଂ ଅନେକ ଫ୍ୟାନ୍ସ ମଧ୍ୟ କହିଛନ୍ତି ଧୋନିଙ୍କ ପାଇଁ ଗୋଟେ ଫେରୱେଲ ମ୍ୟାଚ୍ର ଆବଶ୍ୟକତା ମଧ୍ୟ ରହିଥିଲା। ଏବଂ ଯଦି ଆପଣ ଦେଖିବେ ଯେ ଗାଙ୍ଗୁଲିଙ୍କୁ ମଧ୍ୟ ଯେଉଁଭଳି ଭାବରେ ଫେରୱେଲ ମ୍ୟାଚ୍ ଦିଆଯାଇଥିଲା, ଶେଷ ଓଭରରେ ଗାଙ୍ଗୁଲିଙ୍କୁ ଗୋଟେ କ୍ୟାପ୍ଟେନ୍ସି ପାଇଁ ସୁଯୋଗ ଦିଆଯାଇଥିଲା, ସେ ସମୟକୁ ଯଦି ଆପଣ ଦେଖିବେ ଧୋନିଙ୍କୁ ଏଭଳି ଭାବରେ ଅବସର ନେବାର ଆବଶ୍ୟକତା ନଥିଲା ବା ଉଚିତ ନଥିଲା ବୋଲି ଅନେକ କହୁଥିଲେ। ଏବଂ ଅନେକଙ୍କର ଆଶା ଥିଲା ଯେ ଆଇପିଏଲ୍ ମ୍ୟାଚ୍ ଖେଳିବା ପରେ ପୁଣି ଥରେ ଫେରିପାରନ୍ତି ମହେନ୍ଦ୍ର ସିଂ ଧୋନି, କିନ୍ତୁ ଏ ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏବଂ ରାଇନା ମଧ୍ୟ ସମାନ ଢଙ୍ଗରେ ଏଇଭଳି କିଛି କଥା କରିଛନ୍ତି। ବୋଧହୁଏ ଧୋନିଙ୍କ ସହିତ ତାଙ୍କର ଆନୁଗତ୍ୟତା, ତାଙ୍କର ବନ୍ଧୁତ୍ୱ ବୋଧେ ସେଇଭଳି ରହିଥିଲା, ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଧୋନିଙ୍କର ପଛକୁ ପଛ। ଯଦି ଆମେ ଟିକେ ଟ୍ୱିଟ୍କୁ ଦେଖିବା, କିଛି ଟ୍ୱିଟ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଟ୍ୱିଟ୍ ସଚିନ ତେନ୍ଦୁଲକର କୁହନ୍ତୁ, ଅମିତ ଶାହା କୁହନ୍ତୁ, ଅନ୍ୟାନ୍ୟ ଲୋକମାନେ, ଇଏ ସବୁ ବିରାଟ କୋହଲିଙ୍କର କଥା କୁହନ୍ତୁ, ସମସ୍ତେ ଟ୍ୱିଟ୍ କରିଛନ୍ତି କିଭଳି ଭାବରେ ଭାବବିହ୍ୱଳ ହୋଇଛନ୍ତି ଏବଂ ଧୋନିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ମନେ ପକାଇଛନ୍ତି। ସଚିନ ତେନ୍ଦୁଲକର ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ କହିଛନ୍ତି, ଇଣ୍ଡିଆର ଯେଉଁ ଯେତିକି ସେ ଖେଳିଛନ୍ତି ଏବଂ ପରବର୍ତ୍ତୀ ଇନିଂସ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଗୌତମ ଗମ୍ଭୀର ମଧ୍ୟ ସେଇଭଳି ଭାବରେ କିଛି ଭାବବିହ୍ୱଳ ଟ୍ୱିଟ୍ ଲେଖିଛନ୍ତି। ଅରବିନ୍ଦ କେଜରିୱାଲ ଜଣେ ରାଜନେତା ହିସାବରେ ମଧ୍ୟ ଧୋନିଙ୍କର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଅମିତ ଶାହାଙ୍କର କଥା ଯଦି କହିବେ, ଗୃହମନ୍ତ୍ରୀ, ସେ ମଧ୍ୟ ଧୋନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଗାମୀ ତାଙ୍କର କାର୍ଯ୍ୟକ୍ରମ ପାଇଁ, ଆଗାମୀ ଯେଉଁ ରହିଛି ତାଙ୍କର ଜୀବନ ତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ଶୁଣିବା, ଯେଉଁମାନେ ବରିଷ୍ଠ କ୍ରିକେଟର ରହିଛନ୍ତି, କ'ଣ କହିଛନ୍ତି ଧୋନିଙ୍କ ଉଦ୍ଦେଶ୍ୟରେ ଏବଂ କିଭଳି ଭାବରେ ଦେଖୁଛନ୍ତି ଧୋନିଙ୍କର ଏଇ ଯେଉଁ ଅବସରକୁ।
I'd like to congratulate Mahi Bhai on an outstanding career and at the same time would like to thank him for all the contribution he's done to the Indian cricket and made sure that the next generation is in safe hands by guiding them and sharing his experience.
Dhoni ने कंट्रीब्यूशन जो दी है वो बहुत बढ़िया है, क्योंकि उन्होंने एक बढ़िया कप्तान तैयार करके दिया है। एक मेंटोर के रूप में वो विराट कोहली के साथ रहे हैं। जैसे अर्जुन महाभारत में इतना बड़ा योद्धा ना बनता अगर सारथी उनके कृष्ण ना होते। तो मुझे लगता है कि कृष्ण का रोल जो है वो महेंद्र सिंह धोनी ने विराट कोहली के लिए किया है। और शुरुआत की कप्तानी में जब आपके पास ऐसा खिलाड़ी हो कि वो प्रेशर सिचुएशन में आप उससे पूछ सकें भाई अब क्या करना है, आपने सब कुछ किया हुआ है। और धोनी ऐसा कप्तान तो शायद ही इस खेल ने देखा है, क्योंकि ऐसी कोई चीज़ नहीं है जो धोनी ने जीती नहीं है। चाहे वो T20 world cup है, 50 ओवर का वर्ल्ड कप है, चैंपियंस ट्रॉफी है, चैंपियंस लीग है, आईपीएल भी कई बार जीत चुके हैं। और ऐसा complete allrounder leader, man manager, कप्तान इस खेल ने आज तक नहीं देखा।
You have good wicketkeeper batsmen coming through, but if you have to compare with MSD, I think that's very, very unfair because obviously MSD is one of the greatest, at least in the last few years. I mean, I don't see anyone a better finisher than him in white ball cricket. So, yeah, from that perspective, it'll be unfair to compare anyone coming through, anyone new with someone like MS Dhoni.
Well, when we Picked him as the captain of the team. I think we were impressed by his aggressiveness and the way he approached the game and the way he handled situations. And again, as his behavior on and on the field was impeccable. I think we'll get somebody, but then it's very difficult to fill the shoes, I think, of MS Dhoni, because his contribution is huge, I would say. I think he was a great player, the best captain India has ever seen.
एक बहुत महान खिलाड़ी, सभी जानते हैं कि Dhoni जैसा तो और दूसरा कोई हो ही नहीं सकता। एक महान खिलाड़ी जो कि मैं तो कहूँगा एक पैकेज था उसमें, जैसे कि one of the best captain, one of the best finisher, one of the best wicket keeper as well, और जो कि प्लेयर लोगों से मैक्सिमम आउटपुट लेता था। ये ऐसा कप्तान था कि जो कि प्लेयर्स को काफ़ी कॉन्फिडेंस देता था और प्लेयर्स भी उसको रिस्पॉन्ड करते थे। इसीलिए इतने आईसीसी चैम्पियनशिप जीते उसने। तो मुझे लगता है कहीं ना कहीं कि एक बहुत महान कप्तान, जो सभी लोग कहते हैं कैप्टन कूल, और उनका जो सक्सेस रेट है, मुझे लगता है कोई मैच नहीं कर पाएगा।
मेरा मानना है कि धोनी एक क्रिकेटर नहीं है, धोनी एक फेज था जिसने भारतीय क्रिकेट को एकदम बदला। भारतीय क्रिकेट में कैसे विजय हासिल की जाती है, शेर के मुंह से कैसे जीत निकाल लेनी चाहिए, हारी हुई बाजी कैसे जीत लो, ये धोनी ने भारतीय टीम को सिखाया। देखिए, भविष्य के बारे में हम नहीं कह सकते, एक से एक अच्छे खिलाड़ी मिलते हैं, कहीं कोई अंत नहीं होता, एक से एक बढ़ के। सचिन तेंदुलकर ने एक बार मुझसे कहा कि records are made to be broken, जो रिकॉर्ड हम बनाते हैं कल कोई ना कोई तोड़ेगा। तो ऐसा नहीं है आप कह सकते हैं कि कोई विकल्प नहीं आएगा, लेकिन अभी मुझे कोई विकल्प नज़र नहीं आता धोनी का।
ଶୁଣୁଥିଲେ କ୍ରିକେଟର ମାନଙ୍କର ପ୍ରତିକ୍ରିୟା, ପୂର୍ବତନ କ୍ରିକେଟର ମାନଙ୍କର ପ୍ରତିକ୍ରିୟା ଥିଲା ଯେ କିଭଳି ଭାବରେ ଧୋନିଙ୍କର ଅବଦାନ ଥିଲା ଟିମ୍ ଇଣ୍ଡିଆକୁ। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଅଛନ୍ତି, ପୂର୍ବତନ ରଣଜୀ କ୍ରିକେଟର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, ଜୀବନର ପ୍ରଥମ ଗେମ୍ରେ ସିନା ରନ୍ ଆଉଟ୍ ହୋଇଯାଇଥିଲେ, କିନ୍ତୁ ତାପରେ ଖାଲି ବିପକ୍ଷମାନଙ୍କୁ ରନ୍ ଆଉଟ୍ କରିବା ଛଡ଼ା ଆଉ କିଛି ଦେଖିନାହାନ୍ତି ବିପକ୍ଷମାନେ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ।
ନମସ୍କାର।
ଆଜ୍ଞା।
ମୁଁ ନିଶ୍ଚିତ ଭାବେ କହିବି ଯେ ଧୋନିଙ୍କର ରିଟାୟାରମେଣ୍ଟଟା ଯେଉଁଟା ମୋ ପାଇଁ ପର୍ସନାଲି ଟିକେ ମୋତେ ସକିଂ ଥିଲା, because ମୁଁ ଭାବୁଥିଲି ଯେ ଅନ୍ତତଃ 2020 ୱାର୍ଲଡ଼ କପ୍ଟା ଖେଳିକି ରିଟାୟାରମେଣ୍ଟ ନେବେ, କିମ୍ବା ଯେଉଁ ଅଚାନକ ସେ ଡିକ୍ଲେୟାର କରିଦେଲେ, ସେଇଟା ବହୁତ ଜଣଙ୍କୁ ଗୋଟେ ସକିଂ ନ୍ୟୁଜ୍ ଭଳିଆ ଲାଗିଲା। କିନ୍ତୁ ଧୋନିଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଇଭଳିଆ ସରପ୍ରାଇଜ୍ ହିଁ ସିଏ ଦିଅନ୍ତି। ବିଗତ ଆପଣଙ୍କର ଯେଉଁ ବି ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ଯେତେବେଳେ ଟେଷ୍ଟ ପାଇଁ ହଉ କିମ୍ବା ୱାନ୍ ଡେ ପାଇଁ ହଉ, ଯେତେବେଳେ ବିରତି ନେଇଥିଲେ କିମ୍ବା ତାଙ୍କର ଅବସର ନେଇଥିଲେ, ସେଇଭଳିଆ ହିଁ ସେ ସରପ୍ରାଇଜ୍ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ସେ ଆନାଲାଇଜ୍ କରିଥିବେ ନିଶ୍ଚିତ ଭାବେ ଯେ ବିଗତ ଏତେ ଦିନ ହେଲା କ୍ରିକେଟ ହେଇନି because of Covid and ଏଇସବୁ ସିଚୁଏସନ୍, ଏବଂ ଆଗାମୀ ଦିନରେ କେବେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଗୋଟେ ଫୁଲ୍ ଫ୍ଲେଜେଡ଼ ହେବ ସେଇଟା ବି ଗୋଟେ ଡାଉଟ୍ରେ ଅଛି, ଯେଉଁଟାକି ଆମେ ପରିକଳ୍ପନା କରିପାରୁନେ ଯେ କେତେ ଦିନ ପରେ ହେବ। ତ ସେଇଟାକୁ ସେ ଆନାଲାଇଜ୍ କରିଥିବେ ଏବଂ ଗତ ଜୁଲାଇ 2019ରୁ ସେ ଡ୍ରପ୍ ଆଉଟ୍ ହେଲେଣି ଏବଂ ଟିମ୍ ଇଣ୍ଡିଆରେ ଆଉ ସାମିଲ ହେଇନାହାନ୍ତି। ସୋ ଏତେ ବଡ଼ ଗ୍ୟାପ୍ ଯେତେବେଳେ ରହିଲାଣି, ସେ ନିଶ୍ଚିତ ଭାବେ ଡିସିସନ୍ ନେଇଥିବେ ଯେ ଏଇଟା right time to quit and but ତାଙ୍କର ଯେଉଁ ରିଟାୟାରମେଣ୍ଟ ଯେଉଁ ଜିନିଷଟା ଆପଣ କହୁଛନ୍ତି, ଅବସର ଜିନିଷଟା, ଏଇଟା ଗୋଟେ ଅଫିସିଆଲି ଆଉଥରେ ଗୋଟେ ଅର୍ଗାନାଇଜ୍ କରିବା କଥା। ଯେତେବେଳେ ଫୁଲ୍ ଫ୍ଲେଜେଡ଼ କ୍ରିକେଟ୍ ଆସିବ, ଧୋନିଙ୍କ ଅବସରଟା ଗୋଟେ ଭଲ ଫଙ୍କସନ୍, ଭଲ ବିଦାୟ ତାଙ୍କୁ ଦେବା ଉଚିତ, because ତାଙ୍କର ଯେଉଁ ଭଳିଆ ଅବଦାନ ଭାରତୀୟ କ୍ରିକେଟ୍ ପାଇଁ, ଯେମିତି ଅତୁଲ ବାସନ କହୁଥିଲେ ଯେ ସେ ଗୋଟେ କୃଷ୍ଣଙ୍କ ଭଳିଆ ଗୋଟେ ବଢ଼ିଆ ଅର୍ଜୁନ ତିଆରି କରିକି ଯାଇଛନ୍ତି, ଯେମିତି ବିରାଟ କୋହଲିଙ୍କୁ ଗୋଟେ ଭଲ କ୍ୟାପ୍ଟେନ୍ସି ଦେଇକି ଯାଇଛନ୍ତି। କାହିଁକିନା ଅନ୍ the field ସେ ଯେଉଁ ଭଳିଆ କ୍ୟାପ୍ଟେନ୍ସି କରୁଥିଲେ, ହୁଏତ ପୃଥିବୀରେ ଆପଣ ଯଦି ଦେଖିବେ ସବୁ ପୁରୁଣା କିମ୍ବା ନୂଆ ଏଇ ପିଢ଼ିର ସବୁ କ୍ୟାପ୍ଟେନ୍ମାନଙ୍କ ଭିତରେ ଧୋନିଙ୍କର ଗୋଟେ ବହୁତ ଉଚ୍ଚ ନମ୍ବର ରହିବ। କାହିଁକିନା ଧୋନିଙ୍କର କ୍ୟାପ୍ଟେନ୍ସି ଏବଂ ଟିମ୍ରେ ପ୍ଲେୟାରମାନଙ୍କୁ ନେଇକି ଯେଉଁ ମ୍ୟାନ୍ ମ୍ୟାନେଜର କୁହନ୍ତି, ଯେମିତି ଗୋଟେ ବ୍ରେନ୍ ଗେମ୍ ୟୁଜ୍ କରନ୍ତି ଏବଂ ଅନ୍ the field ଯେଉଁ ଭଳିଆ ତାଙ୍କର ବଡି ଲାଙ୍ଗୁଏଜ୍ ଏବଂ ବିଲକୁଲ ଆଟିଟ୍ୟୁଡ଼୍ କିଛି ନାହିଁ ଏବଂ ସେ ତାଙ୍କର ପଜିଟିଭନେସ୍ରେ ଯାଆନ୍ତି ଏବଂ ଧୈର୍ଯ୍ୟର ସେ ହେଉଛନ୍ତି ଗୋଟେ ଗନ୍ତାଘର। ତ ଏଇଭଳିଆ ଗୋଟେ ମଣିଷ ଯେତେବେଳେ କ୍ରିକେଟରୁ ବିଦାୟ ନେଉଛି, ତାଙ୍କଠୁ ବହୁତ କିଛି ଶିଖିବାର ଅଛି ଆଉ ବହୁତ କିଛି ଜାଣିବାର ଅଛି। କିନ୍ତୁ ଧୋନିଙ୍କର ସବୁଠୁ ବଡ଼ ଅବଦାନ ରହିବ ଯଦି ପୋଷ୍ଟ ରିଟାୟାରମେଣ୍ଟ ସେ କୌଣସି କ୍ରିକେଟିଂ ଆକ୍ଟିଭିଟିଜରେ ରହୁଛନ୍ତି କିମ୍ବା ଭାରତୀୟ ଦଳରେ କିଛିଟା ଜିନିଷ ସପୋର୍ଟ କରିପାରୁଛନ୍ତି, ଯେଉଁଥିରେ କି ଆମେ ୟଙ୍ଗ ଟ୍ୟାଲେଣ୍ଟମାନଙ୍କୁ ସର୍ଚ୍ଚ କରିପାରିବା। ଯେଉଁଥିରେ ରାହୁଲ ଦ୍ରାବିଡ଼ କହୁଥିଲେ 2-3 ଦିନ ପୂର୍ବରୁ ଯେ ସବୁ ପୂର୍ବତନ କ୍ରିକେଟରମାନଙ୍କୁ ରାଜ୍ୟରେ ହେଉ କିମ୍ବା ବିସିସିଆଇ ଅଣ୍ଡରରେ ହେଉ, ସେମାନଙ୍କୁ କିଛି ନା କିଛି ସାମିଲ କରିବା ଉଚିତ। ସେଇଭଳିଆ ଧୋନିଙ୍କର ଯେତିକି ଏକ୍ସପିରିଏନ୍ସ କିମ୍ବା ଧୋନିଙ୍କର ଯେତିକି ଅବଦାନ ଭାରତୀୟ କ୍ରିକେଟ ପ୍ରତି, ସେଇଥିରେ ସିଏ ବହୁତ ଭଲ ଟ୍ୟାଲେଣ୍ଟ ସର୍ଚ୍ଚ କରିପାରିବେ ଏବଂ ତାଙ୍କୁ ସେଇ ଦିଗରେ ମୁଁ ଭାବୁଛି ପୋଷ୍ଟ ରିଟାୟାରମେଣ୍ଟ ତାଙ୍କର ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ ଭାରତୀୟ କ୍ରିକେଟ ପାଇଁ। ଆଉ ଭାରତୀୟ କ୍ରିକେଟ ବି ଆଶା କରୁଥିବ ଯେ ଧୋନିଙ୍କ ଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱ, ମହାନ କ୍ରିକେଟର କେମିତି ଭାରତୀୟ କ୍ରିକେଟକୁ କ'ଣ ଅବଦାନ ଦେଇପାରିଲେ ଆହୁରି ଆମେ ବହୁତ ଟ୍ୟାଲେଣ୍ଟ ସର୍ଚ୍ଚ କରିପାରିବା।
ଶତପଥୀ, ଧୋନିଙ୍କର କେଉଁ କଥା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇକି ରହିବ ବୋଲି ଆପଣ କହିବେ?
ନିଶ୍ଚିତ ଭାବେ ତାଙ୍କର ସବୁଠୁ କୁଲନେସ୍ ଆଉ ଯେଉଁ ୱିଦାଉଟ୍ ଏକ୍ସାଇଟମେଣ୍ଟ, ସେ ଚାହେ ଷ୍ଟମ୍ପିଂ ଗୋଟେ ହଉ କିମ୍ବା କଟ୍ ବିହାଇଣ୍ଡ ହଉ କିମ୍ବା ଗୋଟେ କ'ଣ ଭଲ ୱିକେଟ୍ ବି ଇଏ କରନ୍ତୁ, ଅନ୍ the field ତାଙ୍କର ଏକ୍ସାଇଟମେଣ୍ଟ, ସମସ୍ତେ ବହୁତ ଏକ୍ସାଇଟେଡ୍ ହୁଅନ୍ତି କିମ୍ବା ବହୁତ ଉତ୍ସାହ ମନାନ୍ତି, କିନ୍ତୁ ଧୋନି କୁଲ୍ ରୁହନ୍ତି। ଏବଂ କିଛି ଟେନ୍ସ ସିଚୁଏସନ୍ରେ ବି ଆପଣ ଯେତେବେଳେ ସ୍ଲଗ୍ ଓଭରରେ ଦେଖିବେ ଧୋନିଙ୍କର, ସିଏ ମାନେ କେମିତି ବଲରଙ୍କୁ ଯାଇକି କୋପ୍ ଅପ୍ କରନ୍ତି ଏବଂ ସିନିୟର ପ୍ଲେୟାରମାନଙ୍କୁ ଡାକିକି ବି କଥା ହୁଅନ୍ତି। ଏବଂ ବିଗତ ଦିନରେ ଯେତେବେଳେ ବିରାଟ କୋହଲି ବି କ୍ୟାପ୍ଟେନ୍ ଥିଲେ କିମ୍ବା ଯେତେବେଳେ କିଛି ଗୋଟେ ଦରକାର ପଡ଼ୁଛି ଚେଞ୍ଜ କରିବା ପାଇଁ କିଛି, ଧୋନିଙ୍କ ପରାମର୍ଶ ବି ନେଉଥିଲେ। ତ ଏ ଓଭରଅଲ୍ ଯଦି ଦେଖିବେ, ଅନ୍ the field ତାଙ୍କର ଯେଉଁ ଡିସିସନ୍ ନେଉଥିଲେ, ଯେଉଁ ତାଙ୍କର ବ୍ରେନ୍ ଚଲାଉଥିଲେ, ତାଙ୍କର ଦିମାଗ ଯେଉଁ ୟୁଜ୍ କରୁଥିଲେ, ସେଇଟା କ୍ରିକେଟରେ ଦୁଇ ପ୍ରକାର ରହୁଛି, ଗୋଟେ ଫିଜିକାଲ ଗେମ୍ ଆଉ ଗୋଟେ ବ୍ରେନ୍ ଗେମ୍। ସୋ ବ୍ରେନ୍ ଗେମ୍ରେ ସତରେ ବହୁତ ମାହିର ଥିଲେ ଏବଂ ତାଙ୍କର ସେ ବ୍ରେନ୍ ଗେମ୍ ଯେଉଁ ଅନ୍ the field use କରୁଥିଲେ, ଅପୋନେଣ୍ଟ ଟିମ୍ ପାଇଁ ବହୁତ ଭାରି ପଡ଼ୁଥିଲା। ସେ ଚାହେ ବ୍ୟାଟ୍ସମ୍ୟାନ୍ ହଉ କିମ୍ବା ବୋଲର ହଉ, କେଉଁ ଷ୍ଟ୍ରାଟେଜିରେ ବ୍ୟାଟ୍ସମ୍ୟାନ୍କୁ କେଉଁ ବୋଲରକୁ ଆଣିଲେ ସେ ଆଉଟ୍ ହେବେ, କେମିତି କ'ଣ ହେବେ, ଯେଉଁଟାକି ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଥିଲା, ସେ ୱିକେଟ୍ ରକ୍ଷକ ଥିଲେ ଏବଂ ୱିକେଟ୍ ରକ୍ଷକ ଯେହେତୁ ଥିଲେ, ଫିଲ୍ଡର ମଝିରେ ରହୁଥିଲେ ଏବଂ ସବୁ ଜିନିଷ ପରିଲକ୍ଷିତ କରିପାରୁଥିଲେ, କେଉଁ ଫିଲ୍ଡରକୁ କେଉଁଠି ନେବା, କେଉଁ ବୋଲରକୁ କେଉଁ ବ୍ୟାଟ୍ସମ୍ୟାନ୍ ଏଗେନଷ୍ଟରେ ବୋଲିଂ କରିବାକୁ ଆଣିବା, ଏ ସବୁ ଚେଞ୍ଜେସ୍। ଆଣ୍ଡ ସେଇ ସବୁ ସତ୍ତ୍ୱେ ବି ମହେନ୍ଦ୍ର ସିଂ ଧୋନି ବହୁତ କୁଲ୍ ରହୁଥିଲେ, ଯେଉଁଟାକି ପ୍ରତିଟି କ୍ରିକେଟର, ପ୍ରତିଟି ସ୍ପୋର୍ଟସମ୍ୟାନ୍ ଶିଖିବା ଦରକାର ଯେ କେମିତି ଗୋଟେ ଏତେ ବଡ଼ ଦାୟିତ୍ୱବାନ ଇଏରେ ରହି, ପଦବୀରେ ରହିକି କେମିତି ନିଜ ଗେମ୍ ଆଉ ନିଜର ମୁଣ୍ଡକୁ ଥଣ୍ଡା ରଖିକି ସେ ଖେଳୁଥିଲେ, ସେଇଟା ଗୋଟେ ଶିକ୍ଷଣୀୟ ଜିନିଷ।
ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆପଣ ଯଦି ଧୋନି ଆଉ ରାଇନାଙ୍କୁ ଦେଖିବେ, ସାଙ୍ଗ ହେଇକି 73 ଇନିଂସରେ ଖେଳିଛନ୍ତି, 3585 ରନ୍ କରିଛନ୍ତି 56.90 ଆଭରେଜରେ। ତ ଇଏ ଯେଉଁ ଭାଗିଦାରୀକୁ ଆପଣ କେମିତି ଦେଖୁଛନ୍ତି? ଆଇପିଏଲ୍ କୁହନ୍ତୁ, ଯେମିତି ଗୋଟେ ଟିମ୍ରେ ସେମାନେ ଖେଳୁଥିଲେ, ସେଇଭଳି ଭାବରେ ଗୋଟିଏ ଦିନରେ ରିଟାୟାରମେଣ୍ଟ ନେଉଛନ୍ତି।
ଦେଖନ୍ତୁ, ଧୋନିଙ୍କର ଆଉ ରାଇନାଙ୍କର ପର୍ସନାଲି ମୁଁ ଜାଣିଛି ସେମାନଙ୍କୁ ଯେ ସେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡସିପ୍ ଏବଂ ଧୋନିଙ୍କୁ ରାଇନା ବହୁତ ମାନନ୍ତି ବି। ଯେମିତିକି ଲାଷ୍ଟ ୱେଷ୍ଟଇଣ୍ଡିଜ୍ ଟୁର୍ରେ ଯେତେବେଳେ ଆସିଥିଲେ ଭୁବନେଶ୍ୱରକୁ ଏବଂ ମୁଁ ଅଫିସିଆଲ ଥିଲି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଏବଂ ବହୁତ ସମୟ ସ୍ପେଣ୍ଡ କରିଛି, because ଧୋନିଙ୍କ ସାଙ୍ଗରେ ମୋର ଲାଷ୍ଟ 2003ରେ ରଣଜୀ ଟ୍ରଫି ବି ଖେଳିଥିଲି ଅଗରତାଲାରେ। ତ ମୋର ସେଇଟା ଲାଷ୍ଟ ମ୍ୟାଚ୍ ଥିଲା। ତ ମୁଁ ଜାଣିଛି ଏମାନଙ୍କର ଫ୍ରେଣ୍ଡସିପ୍ ବହୁତ ଭଲ ଥିଲା ଏବଂ ଧୋନିଙ୍କର ଯେଉଁ ଭଳିଆ ଶୈଳୀ ଏବଂ ଟିମ୍ ଇଣ୍ଡିଆରେ ତାଙ୍କର ବଡି ଲାଙ୍ଗୁଏଜ୍ ଯଦି ଆପଣ ପର୍ସନାଲି ଦେଖିବେ, ଆପଣ ଜାଣିପାରିବେ ଯେ କେଉଁ ଭଳିଆ ପ୍ଲେୟାର ଏବଂ କେଉଁ ଭଳିଆ ତାଙ୍କର involvement for each and every individual। ସିଏ ଚାହେ ନୂଆ ପ୍ଲେୟାର ହୁଅନ୍ତୁ, ଜୁନିୟର ପ୍ଲେୟାର ହୁଅନ୍ତୁ କିମ୍ବା ସିନିୟର ମେମ୍ବର ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ତାଙ୍କର ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ ଥିଲା ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର କମ୍ବିନେସନ୍ ଥିଲା। ତ ଜୁନିୟର ପିଲାଙ୍କ ସାଙ୍ଗରେ ବହୁତ ମିଶି ପାରୁଥିଲେ ଆଉ ସମସ୍ତେ ଗୋଟେ କନଫିଡେନ୍ସ ରହୁଥିଲା। ଆଉ ଯଦି ରାଇନାଙ୍କର ଧୋନିଙ୍କ ଭିତରେ କହିବେ ଫ୍ରେଣ୍ଡସିପ୍, ତାହେଲେ ଲାଗିବ ଯେ ଏଇ ଦୁଇ ଜଣ ବହୁତ ମାନେ ଛୁଆବେଳୁ ଗୋଟେ ଯେମିତି ଏକଦମ କ୍ଲୋଜ୍ ଫ୍ରେଣ୍ଡସ୍ ଆଉ ତାଙ୍କର ବଡି ଲାଙ୍ଗୁଏଜ୍ ବି ସେମିତିଆ। ସେଥିଲାଗି ଚେନ୍ନାଇ ସୁପର କିଙ୍ଗସରେ ଆପଣ ଦେଖିବେ ଦୁଇ ଜଣଙ୍କର on the field, basically on the field ଆପଣ ଦେଖିବେ ବହୁତ ଟାଇମ୍ ଡିସ୍କସନ୍ସ ହୁଏ ଆଉ ବହୁତ ଟାଇମ୍ ସେମାନଙ୍କର exchange of opinion and field ପ୍ଲେସମେଣ୍ଟରେ ରାଇନା ବି ଆସିକି ବହୁତ ହେଲ୍ପ କରନ୍ତି। ବଟ୍ ଧୋନି ନିଶ୍ଚିତ ସବୁବେଳେ ଦେଖିବେ ରାଇନାଙ୍କ ସାଙ୍ଗରେ ବହୁତ ସମୟ ଟଚ୍ରେ ରୁହନ୍ତି। ସୋ ଏଇ ଦୁଇ ଜଣଙ୍କର କମ୍ବିନେସନ୍ ମୂଳରୁ ଜଣା ଅଛି ଯେ ବହୁତ ଭଲ ଫ୍ରେଣ୍ଡସ୍ ଆଣ୍ଡ ଏକ୍ଜାମ୍ପଲାରୀ ଫ୍ରେଣ୍ଡସିପ୍ ଗୋଟେ, ଯେଉଁଟାକି ଆଜି ଏକଦମ ଇଏ ପ୍ରତିପାଦନ କରିଦେଲେ ଯେ ଜଣେ ରିଟାୟାରମେଣ୍ଟ ନେଉନୁ ଆଉ ଜଣେ ବି ତାପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ରାଇନା ବି ଡିକ୍ଲେୟାର କରିଦେଲେ। ସୋ ଦୁଇ ଜଣ ଦିଗ୍ଗଜ ପ୍ଲେୟାର ଥିଲେ, କିନ୍ତୁ ଧୋନିଙ୍କର ଶୈଳୀ ଏବଂ ତାଙ୍କର ଭଳିଆ ଗୋଟେ ମଣିଷକୁ ରାଇନା ତାଙ୍କର ଫ୍ରେଣ୍ଡସିପ୍ ହିସାବରେ ଯେଉଁ ନେଇକି ଏଭଳିଆ ବି ପଦକ୍ଷେପ ନେଇଛନ୍ତି ଏବଂ
ଧୋନିଙ୍କ ଆପଣ ଯଦି ବ୍ୟକ୍ତିଗତ ଜୀବନକୁ ଦେଖିବେ, କାହାଣୀକୁ ଦେଖିବେ, ଯେଉଁ ସଂଘର୍ଷମୟ କାହାଣୀ ତାଙ୍କର ରହିଛି, ତାଙ୍କ ନାଁରେ ଫିଲ୍ମ ମଧ୍ୟ ହେଇଛି ବାୟୋଗ୍ରାଫିକୁ ନେଇକି, ଇଏ ଗୋଟେ ଖୁବ୍ ପ୍ରେରଣାଦାୟୀ। ଛୋଟ ସହରରୁ ଗୋଟେ ବଡ଼ ସ୍ୱପ୍ନ ଦେଖିବା ସମସ୍ତେ ଦେଖିପାରିବେନି, କିନ୍ତୁ ଧୋନି ତାକୁ ଦେଖିଛନ୍ତି ଆଉ ସଫଳ କରିକି ଦେଖେଇଛନ୍ତି।
ଏହାର ମୂଳ ମନ୍ତ୍ର ହେଉଛି, ମୁଁ କହିବି ଯେତିକି ମୁଁ ପର୍ସନାଲି ମିଟ୍ କରିଛି କିମ୍ବା ଜାଣିଛି, ବହୁତ ଗ୍ରାଉଣ୍ଡେଡ୍ ଥିଲେ ଏବଂ ବହୁତ ଡାଉନ୍ ଟୁ ଅର୍ଥ ଥିଲେ ମହେନ୍ଦ୍ର ସିଂ ଧୋନି। ଯେତେବେଳେ କି ଆପଣ କୌଣସି ଜିନିଷରେ ସିଏ ଜଣେଇବାକୁ ଚାହାନ୍ତିନି ଯେ ମୁଁ କ୍ୟାପ୍ଟେନ୍ କିମ୍ବା ମୋର କୌଣସି ବଡି ଲାଙ୍ଗୁଏଜରେ ବି ଆପଣ ପାଇବେନି। ଆଣ୍ଡ it's like ଗୋଟେ ବହୁତ ନର୍ମାଲ ହ୍ୟୁମାନ୍ ବିଙ୍ଗ ଭଳିଆ ବିହେଭ୍ କରନ୍ତି ଆଣ୍ଡ ସମସ୍ତଙ୍କ ସାଙ୍ଗରେ ବହୁତ ମଜାଳିଆ ୱେରେ ମିଶନ୍ତି ଏବଂ ବହୁତ ଭଲରେ ରେସ୍ପଣ୍ଡ କରନ୍ତି, ଯେଉଁଟାକି ତାଙ୍କର ସେ ଗ୍ରାଉଣ୍ଡେଡ଼ନେସ୍ ଲାଗି ଏତେ ଛୋଟ ସହର ହଉ କିମ୍ବା ଇଷ୍ଟ ଜୋନ୍ରୁ ହଉ, ଯେତେବେଳେ ଆସିକି ଏତେ ବଡ଼ ଆଚିଭମେଣ୍ଟ କରିଛନ୍ତି କ୍ରିକେଟିଂ କ୍ୟାରିୟରରେ, ତାଙ୍କର ମୂଳ ମନ୍ତ୍ର ଥିଲା ଯେ ପୁରା ଗ୍ରାଉଣ୍ଡେଡ଼ ରହିବା ଏବଂ ହମ୍ବଲନେସ୍, ଯେଉଁଟାକି ଟିମ୍ ଇଣ୍ଡିଆରେ ବି ଦେଖନ୍ତୁ, ଏତେ ବଡ଼ ବଡ଼ ଦିଗ୍ଗଜ ପ୍ଲେୟାର ମାନେ ଥିଲେ, ସମସ୍ତଙ୍କ ସାଙ୍ଗରେ ତାଙ୍କର କୋଅପରେସନ୍ ବହୁତ ଭଲ ଥିଲା। ଆଜିକା ଡେଟ୍ରେ ଆପଣ ଦେଖିବେ, ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ମୁଭି ହେଲା ଏବଂ ତାଙ୍କର ଏତେ ଗୁଡ଼ିଏ ଫ୍ୟାନ୍ ଫଲୋଅର୍ ଅଛନ୍ତି because of ତାଙ୍କର ନେଚର, ବଡି ଲାଙ୍ଗୁଏଜ ଆଣ୍ଡ ଯେଉଁ positive attitude towards cricket and on the field ଯେଉଁ ଭଳିଆ ଡିସିସନ୍ ନେଇଛନ୍ତି, ଯେଉଁ ଭଳିଆ ମ୍ୟାଚ୍ ଜିତିଛନ୍ତି। ଯେମିତି ଆମେ କହିଲେ ଯେ 2007 ହଉ, 2011 ହଉ କିମ୍ବା ଚାମ୍ପିୟନ୍ସ ଟ୍ରଫି ହଉ, ଆଇପିଏଲ୍ ଚାମ୍ପିୟନସିପ୍ ହଉ, ଏସବୁ ସିଏ ଆଚିଭ୍ କରିସାରିଛନ୍ତି। କିନ୍ତୁ ତାଙ୍କ ଭିତରେ ଆହୁରି ବହୁତ କିଛି ଆଚିଭ୍ କରିବାକୁ ଥିଲା। କିନ୍ତୁ because of ଏ ଯେଉଁ କୋଭିଡ଼ କାରଣରେ ଏବେ କ୍ରିକେଟ ଏତେ ଦିନ ବନ୍ଦ ହେଲାଣି ଏବଂ ଆଗାମୀ ଦିନରେ ବି ଇଣ୍ଟରନ୍ୟାସନାଲ କ୍ରିକେଟ କେତେ ଦିନ ଆଉ ପରେ ରେଗୁଲାର ଚାଲିବ, ସେଇଟାକୁ ବି ସେ ଧ୍ୟାନ ରଖିଥିବେ। ସେଇଥିଲାଗି ତାଙ୍କ ଅବସର ଯେଉଁ ଦେଇଛନ୍ତି, ସେଇଟା ହଠାତ୍ ଗୋଟେ shocking।
ତାଙ୍କ ଅବଦାନକୁ ଆପଣ କେମିତି ତୁଳନା କରିବେ? ପୂର୍ବ କ୍ରିକେଟର ମାନଙ୍କ କଥା କୁହନ୍ତୁ, କପିଲ ଦେବଙ୍କ କଥା ମଧ୍ୟ କହିବେ ବା ଗାଙ୍ଗୁଲିଙ୍କ କଥା କହିବେ, ଧୋନିଙ୍କ କଥା ଯଦି କହିବେ, ଅବଦାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, hats off to all ex cricketers ମୁଁ କହିବି। ଯେମିତି କପିଲ ଦେବଙ୍କର ୱାର୍ଲଡ କପ୍ ଚାମ୍ପିୟନ କରିଥିଲେ ଏବଂ ତାଙ୍କର ଯେଉଁ ଆଚିଭମେଣ୍ଟ ଅଛି, ଆମେ ସେଗୁଡ଼ାକୁ ଦେଖିକି ଆମେ ବଢ଼ିଛେ। ଏବଂ ସୌରଭ ଗାଙ୍ଗୁଲିଙ୍କର ଯେଉଁ ଭଳିଆ ବ୍ୟାଟିଂ ଶୈଳୀ ହଉ କିମ୍ବା ତାଙ୍କର ଯେଉଁ ଭଳିଆ କ୍ୟାପ୍ଟେନସିପ୍ ଥିଲା ଏବଂ ସିଏ ଯେମିତି ଜୁନିୟରମାନଙ୍କୁ ଚାନ୍ସ ଦେଇକି ବି ଉପରକୁ ଆଣିଥିଲେ, ସେ ଚାହେ ମାନେ ଧୋନି ନିଜେ ହୁଅନ୍ତୁ କିମ୍ବା ୟୁବରାଜ ହୁଅନ୍ତୁ କିମ୍ବା ଯେଉଁମାନେ ବି ଆସିଛନ୍ତି ସୌରଭ ଗାଙ୍ଗୁଲିଙ୍କ ଟାଇମ୍ରେ, ସେଇଟା ବହୁତ ବଡ଼ ଆଚିଭମେଣ୍ଟ ହେଇଛି ସୌରଭ ଗାଙ୍ଗୁଲିଙ୍କ କ୍ୟାରିୟରରେ। କିନ୍ତୁ ଧୋନି ସବୁଥିରେ ଆଗୁଆ ଟିକେ ରହିବେ, କାହିଁକି ନା ତାଙ୍କର କ୍ୟାପ୍ଟେନ୍ସି ଭଲ ଥିଲା ଏବଂ ଟିମ୍ରେ ଯେଉଁ ବଣ୍ଡିଂ କ୍ରିଏଟ୍ କରିବାଟା। ଆଜି ଯଦି ବିରାଟ କୋହଲି ଗୋଟେ ଭଲ ଇଣ୍ଡିଆନ୍ ଟିମ୍ ନେଇକି ଓହ୍ଲାଉଛନ୍ତି କେଉଁଠି ବି, ସେଇଥିରେ ଧୋନିଙ୍କର ବି ଅବଦାନ ବହୁତ ଅଛି ମୁଁ କହିବି। କାହିଁକି ନା ଟିମ୍ ଇଣ୍ଡିଆକୁ ଗଢ଼ିବାରେ ଏବଂ ଟିମ୍ ଇଣ୍ଡିଆରେ ଯେଉଁ ନୂଆ ପ୍ଲେୟାର ମାନେ ଯେତେବେଳେ ଯାଆନ୍ତି, ତାଙ୍କର ଗୋଟେ କନଫିଡେନ୍ସ ଲେଭେଲକୁ ଟିକେ ଉପରକୁ ଆଣିବାରେ ଏଇଟା ହେଉଛି କ୍ୟାପ୍ଟେନର ଦାୟିତ୍ୱ ବହୁତ ଥାଏ। ଆଉ ଯେଉଁଟାକି ଧୋନି ସେଇ ଟ୍ରେଣ୍ଡଟା କ୍ରିଏଟ୍ କଲେ ଆଉ ସେମାନଙ୍କୁ ସ୍କୋପ୍ ଦେଲେ ଯେ ସେମାନେ କିଛି କହିପାରିବେ, କିଛି ଜଣେଇ ପାରିବେ। ଏବଂ ଯେଉଁ ଜିନିଷଟା କି ଇଣ୍ଡିଆନ୍ କ୍ରିକେଟରେ ଆପଣ ଦେଖିବେ, ଯେଉଁ ଜେଲିଂନେସ୍, ଯେଉଁଟା ମିଶିକି ଆମେ ଖେଳିବା ଗୋଟେ କମ୍ବିନେସନ୍, ସେଇଟା ଧୋନିଙ୍କ ଟାଇମ୍ରେ ବହୁତ ଆସିଲା। ଏବଂ ଧୋନି ସେଇଥିଲାଗି ମାନେ loved by everyone and ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର dedication towards the Indian cricket team ଅତୁଳନୀୟ। ମାନେ ମୁଁ କହିବି, hats off to the person ଯିଏକି ଏତେ ଗ୍ରାଉଣ୍ଡେଡ଼, ଏତେ କୁଲନେସ୍ରେ ଗୋଟେ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହେଇ ଏତିକି ଜିନିଷ ଆଚିଭ୍ କରିଛନ୍ତି। ପ୍ରତିଟି ମ୍ୟାଚ୍ ଏବଂ ପ୍ରତିଟି କ୍ଷେତ୍ରରେ ତାଙ୍କଠୁ ଶିଖିବାର ଅଛି।
ନିଶ୍ଚିତ ଭାବରେ ଧୋନି ଅଦ୍ୱିତୀୟ ଏବଂ ଅତୁଳନୀୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଇଏ ଧୋନିଙ୍କର ଯେଉଁ ସନ୍ନ୍ୟାସ ଥିଲା ଏବଂ ରାଇନାଙ୍କର ସନ୍ନ୍ୟାସ ଥିଲା ଏବଂ କୋଭଳି ପରିସ୍ଥିତିରେ ସେମାନେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ଦୁଇ ଜଣ ସାଙ୍ଗ ହେଇକି ପାଖାପାଖି କେମିତି ସନ୍ନ୍ୟାସ ଗ୍ରହଣ କଲେ ଏବଂ ତାଙ୍କର ଯେଉଁ ଲମ୍ବା କ୍ରିକେଟ କ୍ୟାରିୟରକୁ ଯଦି ଧୋନିଙ୍କର ଦେଖାଯିବ, ତାହେଲେ ନିହାତି ବହୁତ ପ୍ରେରଣାଦାୟୀ। ଧୋନିଙ୍କ ଶୂନ୍ୟସ୍ଥାନ ନିହାତି ଭାବରେ ବର୍ତ୍ତମାନ ସମୟରେ ବା ଆଗାମୀ ସମୟରେ କିଏ ପୂରଣ କରିପାରିବେ ନ କରିପାରିବେ ଆମେ ଜାଣିନୁ। କିନ୍ତୁ କ୍ରିକେଟର ତ ପ୍ରତି ସମୟରେ ଆସୁଛନ୍ତି ଷ୍ଟାର ମାନେ, କିନ୍ତୁ ସେ ଷ୍ଟାର ସୁପରଷ୍ଟାର କେତେ ଦୂର ହେବେ ତାକୁ ମଧ୍ୟ ସମୟ ଅପେକ୍ଷା କରିଛି। କିନ୍ତୁ ଆଗାମୀ ସମୟ ନିଶ୍ଚିତ ଭାବରେ ଧୋନିଙ୍କ ପାଇଁ ଆଉ କିଛି ପ୍ରେରଣାଦାୟୀ ହେବ, ଏ ଆଶା ମଧ୍ୟ ରହିବ ତାଙ୍କର ପରବର୍ତ୍ତୀ ଇନିଂସରୁ। ଏବଂ ଧୋନି ମଧ୍ୟ ଇଣ୍ଡିଆନ୍ କ୍ରିକେଟ ଟିମ୍ ପାଇଁ ହେଉ ବା ବିସିସିଆଇ ପାଇଁ ହେଉ ବା ଭାରତୀୟ ପୁରା କ୍ରିକେଟ ଫ୍ୟାନ୍ ମାନଙ୍କୁ ଆହୁରି କିଛି ଶିକ୍ଷା ଦେବେ, ଏ ଆଶା ମଧ୍ୟ ରହିବ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।